ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ବରାଳ, ଶିଶୁ ରୋଗ ବିଶେଷଜ୍ଞ, ଶ୍ରୀ ହସ୍ପିଟାଲ୍ସ, ଭୁବନେଶ୍ୱର। ତ ଆଜି ମୁଁ ଏଇ ଗରମ ସିଜନରେ, ଖରା ଋତୁରେ ଗୋଟେ ମୁଖ୍ୟତଃ ପିଲାମାନେ ଗୋଟେ ରୋଗ ନେଇକରି ପ୍ରାୟ ପିଲାମାନେ ଆମ ଓପିଡ଼ିକୁ ଆସୁଛନ୍ତି। ସେ ରୋଗଟା ଗୋଟେ ହେଉଛି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଯେଉଁଟା କୁହାଯାଏ ହାତ, ପାଦ ଏବଂ ମୁଖର ରୋଗ ଡିଜିଜ୍, ଯେଉଁଟା ଆମେ ପ୍ରାୟତଃ ଡେଲି ଓପିଡ଼ି ବେସିସ୍ରେ ଆମେ ଡେଲି ତାକୁ ବହୁତ ଗୁଡ଼ିଏ କେସେସ୍ ଦେଖିବାକୁ ପାଉଛୁ। ଏଇଟା ଏଇ ଲାଷ୍ଟ ୱାନ୍ ମନ୍ଥ ହେଲା ଏ କେସେସ୍ ଗୁଡ଼ାକ ବହୁତ ମାତ୍ରାରେ ଓପିଡ଼ିକୁ ଆସୁଛନ୍ତି। ତ ଆମର ଏଇ ଯେଉଁଟା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଛୁଆଟାକୁ ନେଇକରି ଆସୁଛନ୍ତି ଆମର ଓପିଡ଼ିକୁ, ତ ଏବେ ଗୋଟେ ସମସ୍ତେ ବାପାମାନଙ୍କ ମାଆମାନଙ୍କ ମନରେ ଭୟ ରହୁଛି କି ଯା ଟମାଟୋ ଫ୍ଲୁ ହେଇଗଲା କି। ତ ସେଇଟା ଯେତେବେଳେ ଆସୁଛନ୍ତି, ସେ ଟମାଟୋ ଫ୍ଲୁ ଆମେ ଇନଡାଇରେକ୍ଟଲି କିଛି ଗୋଟେ ନାଁ, ଫ୍ୟାନ୍ସି ନେମ୍ ତାକୁ ଦିଆଯାଇଛି, ଯେଉଁଟାକୁ କି ମୁଖ୍ୟତଃ ଏଇଟା ହେଉଛି ଗୋଟେ ଆମେ ଯେଉଁଟାକୁ ଆମର ମେଡ଼ିକାଲ ଟର୍ମରେ କୁହାଯାଏ hand foot and mouth disease। ମାନେ ଏଥିରେ କ'ଣ ହୁଏ କି ପିଲାର ହାତ, ଗୋଡ଼ ଆଉ ପାଟି ମେନଲି ଇନଭଲ୍ଭ ହୁଏ। ଗୋଟେ ଭାଇରସ୍ ଥାଏ, ଯେଉଁ ଭାଇରସଟା କୁହାଯାଏ କକ୍ସାକି A16 ଏବଂ ଏଣ୍ଟରୋ ଭାଇରସ୍ 71। ଯେଉଁ ଭାଇରସଟା ଏଇଟା ଆଫେକ୍ଟ କରେ, ଏଇ ଭାଇରସ୍ ଆଫେକ୍ଟ କଲେ କ'ଣ ହୁଏ କି ହାତରେ, ଗୋଡ଼ରେ ଛୋଟ ଛୋଟ ଫୋଟକା ଟାଇପ୍ର, ଲାଲ ଲାଲ ଫୋଟକା ଟାଇପ୍ର ଫଳିଯାଏ ଏବଂ ପାଦ ତଳେ କିମ୍ବା ପାପୁଲିରେ ବି ଛୋଟ ଛୋଟ ଫୋଟକା ଟାଇପ୍ର ହେଇଯାଏ, ରାସେସ୍ ହେଇଯାଏ। ଆଉ ପାଟି ଭିତରେ ଘା, ଛୋଟ ଛୋଟ ବ୍ଲିଷ୍ଟର୍ସ ଏବଂ ଘା ହୁଏ, ମୋଷ୍ଟଲି ପାଟିର ପଛ ଭାଗରେ। ତ ପିଲାମାନେ ପ୍ରେଜେଣ୍ଟ କରନ୍ତି, ପ୍ରଥମେ ଲୋ ଗ୍ରେଡ଼୍ ଫିଭର ହୁଏ, ତାପରେ ପାଟିରେ ଘା ହୁଏ। ପାଟିରୁ ବହୁତ ଛୋଟ ଶିଶୁମାନଙ୍କୁ, ବିଲୋ 1 ଇୟର୍ କି 2 ଇୟର୍ ପିଲାମାନଙ୍କୁ ମୁଖ୍ୟତଃ ପାଟିରୁ ବହୁତ ଲାଳ ବାହାରେ, ଯେଉଁଟାକି because of ସେଇ ଛୋଟ ଘା ଯୋଗୁଁ ହିଁ ସେମାନେ ଛେପ ଢୋକି ପାରନ୍ତିନି, ସେ ପାଟିରୁ ଲାଳ ବହେ। ତ ଆଉ ହାତ ଆଣ୍ଠୁରେ ଏବଂ କହୁଣୀରେ, ପିଚା, ପିଠି, ଜେନେଟାଲ ଏରିଆ, ଏଇ ଏରିଆ ଗୁଡ଼ାକ ମୁଖ୍ୟତଃ ଛୋଟ ଛୋଟ ସେଇ ଜାଗାରେ ଛୋଟ ଛୋଟ ଫୋଟକା ଟାଇପ୍ର ବ୍ଲିଷ୍ଟର ସବୁ ହୁଏ, ଯେଉଁଗୁଡ଼ାକ ତେଣୁ ସେଇଥିପାଇଁ ଆମେ ଏଇ ରୋଗଟା କୁହାଯାଏ ହାତ, ପାଦ ଏବଂ ଆମର ପାଟି ଡିଜିଜ୍, ଯେଉଁଟା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍। କେତେଟା କେସେସ୍ରେ ଦେଖାଯାଇଛି କି ଏଇ ରୋଗର ପୋଷ୍ଟ କମ୍ପ୍ଲିକେସନ୍ସ ବି ରହୁଛି, but very rare post complication like myocarditis, encephalitis, ଏଇଭଳିଆ କେତେଟା ପୋଷ୍ଟ କମ୍ପ୍ଲିକେସନ୍ ରହୁଛି, ଯେଉଁଟାକି ଭେରି ରେୟାର। ଆଉ ଏଥିପାଇଁ ମା ବାପା ମାନେ ପଚାରନ୍ତି କି କୌଣସି ୟା ପାଇଁ କିଛି ଟୀକା ଆଭେଲେବଲ୍ ଅଛି କି ନାହିଁ। ଜେନେରାଲି ଏ ରୋଗ ପାଇଁ କୌଣସି ପ୍ରକାର ଟୀକାର ଆଭେଲେବିଲିଟି ନାହିଁ। ଆଉ ଏଇଟା ମୁଖ୍ୟତଃ ଆମେ ଖାଲି ଅନଲି ସଂକ୍ରମଣଟାକୁ ତାକୁ ରୋକିପାରିବା ବାଇ ହ୍ୟାଣ୍ଡ ୱାସିଂ, କି ଯେମିତି ଗୋଟେ ପିଲା ଆଫେକ୍ଟ ହେଲେ ତାକୁ ସେ ଆଉ କାହା ସଂସ୍ପର୍ଶରେ ନ ଆସୁ। ଯେମିତି ଗୋଟେ ପିଲା ସ୍କୁଲକୁ ଯାଉଛି, ତ ସେ ତାକୁ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ହେଇଯାଇଛି, ତ ସେ ଯେମିତି ଅଲଗା ପିଲାକୁ ସ୍ପ୍ରେଡ୍ ନ କରୁ, ଆମେ କ'ଣ ପ୍ୟାରେଣ୍ଟସ୍ ମାନଙ୍କୁ କହୁ କି ତମ ତା ପିଲାକୁ ଯଦି କୌଣସି ଏଇ ରୋଗରେ ଆଫେକ୍ଟ ହେଇଛି, ତାକୁ ଘରେ ରଖାଯାଉ, ଆଇସୋଲେସନ୍ ରଖାଯାଉ, ସେ ତାକୁ ସ୍କୁଲକୁ ନ ଛଡ଼ାଯାଉ, ସୋ that ସେ ଅଲଗା ପିଲାକୁ ଯେମିତି ସ୍ପ୍ରେଡ୍ ନ କରୁ। ଏତିକି କଲେ ଆମେ ଜିନିଷଟାକୁ ରୋକିପାରିବା, ସ୍ପ୍ରେଡ୍ଟାକୁ ରୋକିପାରିବା। ତ ତେଣୁ ଏଇ ମୁଁ କହିବି କି ଏଇ ରୋଗ ବିଷୟରେ ଟମାଟୋ ଫ୍ଲୁ ଶୁଣିକି ସଡନଲି ପ୍ୟାରେଣ୍ଟସ୍ ମାନେ ପାନିକ୍ ନ ହୁଅନ୍ତୁ। It is common, ଗୋଟେ very common viral illness, virus ଦ୍ୱାରା ହିଁ ସ୍ପ୍ରେଡ୍ ହୋଇଥାଏ ଆଉ ଏଇଟା ସ୍ପଣ୍ଟାନିୟସଲି ରିଜଲ୍ଭ ହେଇଯାଏ। ଅନଲି ସିମ୍ପଟୋମାଟିକ୍ କେୟାର ଦେବାକୁ ପଡ଼େ, ତ ତା ପାଇଁ ବେଶୀ କିଛି ୱରିଡ୍ ହେବାକୁ ନାହିଁ।